ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ଯଦି ପଦବୀ କଥା କହିବା, ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପଦବୀ ଆସିଛି। ଟୋଟାଲି ଉପରେ ଆପଣଙ୍କର 9ଟି ପଦବୀ ଆସିଛି। ଯଦି କାଟାଗୋରୀ ଅନୁସାରେ ଭ୍ୟାକେନ୍ସି କଥା କହିବା, ଯେଉଁମାନେ ଅନରିଜର୍ଭ ବା ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ ଆସିଛି 5ଟି, SEBC ପିଲାଙ୍କ ପାଇଁ ଆସିଛି ଗୋଟେ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମାନେ ଯେଉଁମାନେ ST ପିଲା ରହିଲେ ସେମାନଙ୍କ ପାଇଁ 2ଟି ଏବଂ ସିଡ୍ୟୁଲ୍ କାଷ୍ଟ ମାନେ ଯେଉଁମାନେ SC ପିଲା ରହିଲେ ସେମାନଙ୍କ ପାଇଁ ଗୋଟେ ପଦବୀ ଆସିଛି। ଏମିତି ଟୋଟାଲି ଆପଣଙ୍କର ଆସିଛି 9ଟି ପଦବୀ। ଦେଖନ୍ତୁ, ଯେଉଁ ଜେନେରାଲ କାଷ୍ଟ ରହିଲା ସେଥିରେ ସବୁ କାଷ୍ଟ ପିଲା ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆଗର କ'ଣ, ଯଦି ସାଲାରୀ କଥା କହିବା, ଆପଣଙ୍କୁ 9,000 ଟଙ୍କା ପର ମନ୍ଥ ସାଲାରୀ ଦିଆଯିବ। ଆଜ୍ ପର୍ ତାଙ୍କ ରୁଲ୍ ଅନୁସାରେ ଆପଣଙ୍କର ସାଲାରୀ ମଧ୍ୟ ରିଭାଇଜ୍ କରାଯିବ। ଦେଖନ୍ତୁ, ଏଇଟା ଆପଣଙ୍କର 6 ଇୟର୍ କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଏବେ କଣ୍ଟ୍ରାକ୍ଟ ବେସିସ୍ କରିଛି, ଆପଣଙ୍କର ପରଫର୍ମାନ୍ସ ପରେ ଆପଣଙ୍କୁ ରେଗୁଲାର କରାଯାଉଛି। ସେମିତି ଆପଣଙ୍କର ଏଇଟା ମଧ୍ୟ 6 ଇୟର୍ର ଆପଣଙ୍କର କଣ୍ଟ୍ରାକ୍ଟ ରଖାଯାଇଛି। ଆପଣଙ୍କର ଏହାପରେ ଆପଣଙ୍କର ପରଫର୍ମାନ୍ସ ଦେଖି ସେମାନେ ଆପଣଙ୍କୁ ରେଗୁଲାର ବେସିସ୍ କରାଇବେ। ତ ସାଲାରୀ କଥା ତ ଆପଣଙ୍କୁ କହିଲେ। ନେକ୍ସଟ ଆସନ୍ତୁ ଜାଣିବା ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି ନା, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି ଆପଣ +3 ଡିଗ୍ରୀ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହଉ, ଆପଣ ଯଦି +3 ଡିଗ୍ରୀ କରିଛନ୍ତି, ତା ସହିତ 50% ଏଗ୍ରିଗେଟ୍ ହେଇଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଆଡ଼ିସନାଲ୍ ନଲେଜ୍ ରଖିଛି, ଆପଣ PGDCA course କରିଥିବା ଦରକାର। ମିନିମମ୍ 2 ଇୟର୍ସର ଗୋଟେ PGDCA course କରିଥିବା ଦରକାର ଯେକୌଣସି ରେପୁଟେଡ଼ ଅର୍ଗାନାଇଜେସନରୁ। ନେକ୍ସଟ ରହୁଛି ଆପଣଙ୍କ ଏଜ୍ କଥା ଯଦି କହିବା, 21ରୁ 32 ବର୍ଷ ଏ ଭିତରେ ଆପଣଙ୍କ ଏଜ୍ ହୋଇଥିବା ଦରକାର। ନେକ୍ସଟ ରହୁଛି ଯେଉଁମାନେ SC, ST ଏବଂ SEBC candidate ରହିଲେ ସେମାନଙ୍କୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା ସେମାନଙ୍କ ପାଇଁ ରଖାଯାଇଛି। ନେକ୍ସଟ ରହୁଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, SEBC candidate belongs କରୁଛନ୍ତି, ସେମାନେ ଆପ୍ଲିକେସନ୍ ଫର୍ମ କି ଆପ୍ଲାଇ କଲାବେଳେ ସେମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତା ଦେହରେ ଆଟାଚ୍ କରିକିରି ଦେବେ। ତ ଦର୍ଶକ ବନ୍ଧୁ, ଆପଣ ଏହାକୁ କେମିତି ଆବେଦନ କରିବେ ନା, ଏଇଟା ଟୋଟାଲି ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ରହିଛି, ଯେମିତି ଆପ୍ଲିକେସନ୍ ଫର୍ମ କେୟାରଫୁଲ୍ ଫିଲ୍ଅପ୍ କରିବେ, ତା ସହିତ କ'ଣ କ'ଣ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବେ ନା, ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ସେ କ୍ୱାଲିଫିକେସନ୍ ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଜେରକ୍ସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାକୁ ମଧ୍ୟ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 2ଟି ଫଟୋକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ ଦିଆଗଲା, Managing Director of OCC Ltd, Unit V III I, Gopabandhu Nagar, near Gopabandhu Nagar, ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଡେଟ୍ ରଖିଛି ଆପଣଙ୍କୁ 31/1/2019। ଏହି ଡେଟ୍ ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଯାଇ ପହଞ୍ଚିବା ଦରକାର। ଆପଣ ଯେଉଁ ସବୁ ଡକୁମେଣ୍ଟ ସପୋର୍ଟେଡ଼ ଡକୁମେଣ୍ଟ କହିଲେ, ଆପ୍ଲିକେସନ୍ ଫର୍ମ ସହିତ ସେଇ ସବୁ ସପୋର୍ଟେଡ଼ ଡକୁମେଣ୍ଟ ଏନଭଲପ୍ ସହିତ ପୁରେଇଲା ପରେ ଆପଣଙ୍କ ଏନଭଲପ୍ ଉପରେ କଣ୍ଟେନିଂ ରହିବ ଯେ ଆପଣ application for the post of office assistant contract, ଏଇ ଫର୍ମାଟଟି ଆପଣ ଦେବେ। ସେ ଏନଭଲପ୍ ଉପରେ ଏଇଟା ହିଁ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଯଦି ଅଦରୱାଇଜ୍ ଆପଣ ନ କରୁଛନ୍ତି ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବାର ବହୁତ ଚାନ୍ସ ଅଛି। ଯଦି ନେକ୍ସଟ ହେଉଛି ଆପଣଙ୍କର ଯଦି ସିଲେକ୍ସନ୍ କ୍ରାଇଟେରିଆ କଥା କହିବା, ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ କରାଯିବ। ସ୍କିଲ୍ ଟେଷ୍ଟ ମାନେ ଆପଣଙ୍କର ଯେମିତି ଟାଇପିଂ ନଲେଜ କି କମ୍ପ୍ୟୁଟରରେ ଆପଣଙ୍କର ଯାହା ନଲେଜ ଅଛି ସେଇ ନଲେଜ ଅନୁସାରେ ଆପଣଙ୍କୁ ଗୋଟେ ଟେଷ୍ଟ କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଆପଣଙ୍କ ପାଇଁ କିଛି ନ୍ୟୁଜ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ଯେଉଁ ଭାଇମାନେ +3 କରୁଛନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।